ତମେ ଦିଟା କୁଆଡେ ଗଲ ବେ? ଆମେ ଶୀଘ୍ର ଆସ, ଆମେ ଧର ଶୀଘ୍ର।
ଭାଇ, କି କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ। ଭାଇ, ଭାଇ, ଦେଖ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ପଛରେ କାହିଁକି ପଡିଛ? କାହିଁକି ପଡିଛ ମୋ ପଛରେ?
ହାତ ଗୋଡ଼ ଦିଟା ସେଟା ବାନ୍ଧି ଦବୁ।
ଆଉ ମୁହଁକୁ ବନ୍ଦ କରିଦବୁ, ତାକୁ ଉଠେଇ ନେଇ ଗାଡି ଡିକିରେ ପକେଇ ଦବୁ।
ନାଇଁ।
10 ଲକ୍ଷ ଟଙ୍କାର ବିଲ୍ ହେଇଛୁ, 5 ଲକ୍ଷ ଟଙ୍କା ମୁଁ ଆଡଭାନ୍ସ ପାଇଯାଇଛି। ତୋତେ ନେଇ ପହଞ୍ଚେଇ ଦେଲା ପରେ ବାକି 5 ଲକ୍ଷ ପାଇଯିବି। ଆମେ ଏଇ ଆମେ ଅନେଇଛ କଣ? ଆମେ ଉଠାଅ ସେ।
ଦେଖ ଭାଇ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ସହିତ ଶତ୍ରୁତା କଣ? ତା ଛଡ଼ା ତମେ ମତେ କାହିଁକି କିଡନାପ କରିବ ସେ କଥା ମୁଁ ଜାଣିନି। ପ୍ଲିଜ ଭାଇ, ପ୍ଲିଜ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ବେଶୀ ନଖାମି ଦେଖାଉଛୁ। ଦେଖୁଛୁ, ଦେଖୁଛୁ, ଏ ଛୁରୀକୁ ବିନା ଆନାସ୍ଥେସିଆରେ କେମିତି ଅପରେସନ କରାଯାଏ, ତତେ ମୁଁ ଏଇଠି ଦେଖେଇଦେବି।
ଭାଇ, ଭାଇ, ପ୍ଲିଜ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ଆମେ ଅନେଇଛ କଣ? ଆମେ ଉଠାଅ ସେ ଝିଅକୁ।
ନାଇଁ, ନାଇଁ, ମତେ ବଞ୍ଚାଅ। କିଏ କୋଉଠି ଅଛ? ବଞ୍ଚାଅ ମତେ।
ଛାଡ଼ିଦିଅ ସେ ଝିଅକୁ।
ଆମେ କିଏ ବେ ତୁ? ତୁ କଣ କଟକ ହିରୋ? ମୁଁ ଛୋଲାଟି ଏଠି ଜାଗମରା ଭିଲିଆନ। ଆମେ ବରମୁଣ୍ଡା ପଛପଟୁ କଣ ଡାଇଲଗ କହୁଛୁ? ଆମେ ରଣ ଭୂଇଁ, ଏବେ ସାହସ ତ ସାମ୍ନାକୁ ଆ। କିଏ ବେ ତୁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଗୋଟିଏ ରାବଣ ଥିଲା। ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯେ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ଏ, ବେଶୀ ହିରୋଗିରି ଦେଖାଉଛୁ। ଆମେ କିଏ ବେ ତୁ?
ଏ ଯାଇ ଚିହ୍ନି ପାରିଲନି? ଯା, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା। ଆରେ ଭାଗ୍ୟ ଭଲ ଦେଖି ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି।
ନାଇଁ ଆଜ୍ଞା, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ମତେ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ଭାଇ।
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ଟିକେ ସେ ମ୍ୟାଡାମକୁ ଛାଡ଼।
ଛାଡ଼।
ଆରେ, ମୋ ଉପରେ ବିଶ୍ୱାସ ରଖ, ଛାଡ଼। ଆରେ ଭାଇ, ମୁଁ କହିଲି ମୁଁ ସବୁ ଜାଣିଛି ବୋଲି, ଛାଡ଼, ଆସ। ଆଚ୍ଛା ଭାଇ, ସେ ମ୍ୟାଡାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ ତାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗେ? ଆଚ୍ଛା, ସେ ମ୍ୟାଡାମ ତ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହେଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଗର୍ଭରେ ଜନ୍ମ କରିବାର କ୍ଷମତା ରଖିଛନ୍ତି। ଏଥର କୁହ, ତମେ ତାକୁ ଅସମ୍ମାନ କରି ଠିକ କରିଛ ନା ଭୁଲ କରିଛ?
ଭାଇ, ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ।
ମୁଁ?
ଭାଇ, ତୁ ଗୋଟିଏ କଥା, ଓଡ଼ିଶା ସାରା ଏ କଥା ଶିଖା। ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ମ୍ୟାଡାମ, ଦେଖିଲେ ତ, ଏମାନେ କି ପେସାଦାର ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ। ଆସ, ମ୍ୟାଡାମକୁ ଭୁଲ ମାଗିଛ, ଆମେ ପଳେଇ ଯିବା।
ଶୁଣ।
ମ୍ୟାଡାମ, ସେମାନେ ଚାଲିଗଲେଣି, ଆପଣ ଏଥର ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚାଇ ଦେଲେ।
ଆଚ୍ଛା ମ୍ୟାଡାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାର ଲଭ ଷ୍ଟୋରି ଆଉ ଚାଲୁନି ମ୍ୟାଡାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାକୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡାମ। ଏଇ କିଛି ଦିନ ହବ ଆପଣଙ୍କ ଜାନାନରୁ ମୁଁ ଯାହା ଲକ୍ଷ୍ୟ କଲି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଗଲେଣି।
ତମେ ଠିକ କହୁଛ। ସେ କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ।
What?
ହଁ, ଯେମିତି ନିଶ୍ୱାସ ବିନା ଏ ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ପାଖରେ ବନ୍ଧା ପଡ଼ି ସାରିଛି। ମୋ ହୃଦୟ ତା ହୃଦୟ ସାଙ୍ଗରେ ଛପି ହେଇ ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ମ୍ୟାଡାମ, ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯେ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।
ଥରେ ଇଚ୍ଛା କରୁ, ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ
ପାରିବୁନି। ଯେତେ ଚେଷ୍ଟା କଲେ ବି ତ ରାମକୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ଦଉଛ ଦାଦା? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧାଠୁ ରାମକୁ ତ ଅଲଗା କରିପାରିବୁନି, କିନ୍ତୁ ରାମକୁ ନିଜର କରିପାରିବୁନି।
ରାଧା?
ରାମର ପ୍ରେମିକା। ମୁଁ ଯେତିକି ଜାଣିଛି, ସେମାନେ ଦେହ ସିନା ଦିଟା, ହେଲେ ଜୀବନ କିନ୍ତୁ ଗୋଟାଏ।
ମୁଁ ସେ ରାଧା ଠାରୁ ଯେମିତି ହଉ ରାମକୁ ଅଲଗା କରିଦେବି।
ଲାଭ କଣ ପାଇବୁ? ତୁ ରାମକୁ ନିଜର କରିପାରିବୁ ନା?
କାହିଁକି? ଅସୁବିଧା କୋଉଠି ଅଛି?
ଅସୁବିଧା? ଅସୁବିଧା ହେଲା ତୋ ବାପାଙ୍କ ପାଖରେ। ତୁ ଜାଣିନୁ ରାମ ତା ବାପାଙ୍କର ଶତ୍ରୁତା ବିଷୟରେ? ତୁ ଜାଣିନୁ ତୋ ବାପା, ଆମେ ମୋ ବଡ ଭାଇ ରାମ ଆଉ ତା ପରିବାରକୁ ନର୍କ ଠାରୁ ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି ସେ ଭୁଲ କରୁଛୁ କାହିଁକି?
ଦାଦା, ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ମାନେ?
ତମେ ରାମର ଭଉଣୀ ଶାନ୍ତାକୁ ପ୍ରେମ କରୁଛ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କଣ ପାଇଁ କହିଲ?
ଶାନ୍ତା ଆଉ ମୋ ପ୍ରେମ 15 ବର୍ଷର। ମୁଁ ଶାନ୍ତାକୁ 15 ବର୍ଷ ଧରି ପ୍ରେମ କରେ।
ଜୀବନ ଯିବ ତୋର।
ଭାଇ!
ଫେରି ଆସ ବାଟରୁ। ମୋ ଭାଇ ବୋଲି ତତେ ଫେରି ଆସିବାର ସୁଯୋଗ ଦଉଛି। ଅନ୍ୟ କିଏ ହେଇଥିଲେ ମୋ ବନ୍ଧୁକର ଗୋଟାଏ ଗୁଳି ତତେ ଉପହାର ଦେଇଥାନ୍ତି।
ଭାଇ!
ତୁ କଣ ଜାଣିନୁ ସେ ରାମ ସହିତ ମୋର ସମ୍ପର୍କ କଣ? ରାମ ତା ଭଉଣୀ ପୂର୍ବ ହେଲେ ମୁଁ ପଶ୍ଚିମ। ସେମାନେ ଗୋଟାଏ ନଦୀର ଗୋଟାଏ ଧାର ହେଲେ ମୁଁ ଆଉ ଗୋଟାଏ କୂଳ, ଯାହାର ମିଶିବା ଅସମ୍ଭବ।
ହେଲେ ଭାଇ, ଶାନ୍ତାକୁ ବିବାହ କରିବା ପାଇଁ ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତୁ।
ମାରିବା ଯଦି ଅଛି, ଆଗେ ନିଜ ଝିଅକୁ ଗୁଳି କର।
ମୋ ଝିଅ ତୋ ପରି ଭୁଲ କରିବନି।
କରିଛି ସେ ଭୁଲ, କାହିଁକି ସେ ଶାନ୍ତାର ଭାଇ ରାମକୁ ପ୍ରେମ କରେ।
ମିଛ।
ସତ। ଦାଦା ଯାହା କହୁଛନ୍ତି ସତ କହୁଛନ୍ତି।
ଆଲିଆ!
ରାଜା ସାହେବ, ରାଜା ସାହେବ, କଳିଯୁଗ ଯଜ୍ଞଙ୍କ ଝିଅ ମୁଁ। ଆଜି ଯାଏ ଯାହା ଚାହିଁଛି ପୂରଣ କରିଛ ତମେ। ମୋର ରାମ ଦରକାର।
ଆଲିଆ!
ଯଦି ମୋର ରାମ ନ ହୁଏ, ନା ମୁଁ ତମର ନା ମୁଁ ମୋର। ତମେ କଣ ମତେ ଗୁଳି କରିବ?